Fashion Plus. ମୁଁ ପ୍ରକୃତି ମିଶ୍ର ଆପଣମାନଙ୍କୁ welcome କରୁଛି ଫ୍ୟାସନ୍ ପ୍ଲସ୍କୁ। ଏଇଠି ରିଭିଲ୍ କରିବି ବହୁତ ସାରା secrets, fashion, fitness, beauty, grooming and many more. ମୁଁ ସେୟାର କରିବି କିଛି ଏମିତି ଫଣ୍ଡାସ୍ ଯାହାପରେ ଆପଣ ଦେଖାଯାଇପାରିବେ ଏକଦମ ଷ୍ଟାଇଲିଶ। ଆପଣମାନେ ଭାବୁଥିବେ ମୁଁ ଆଜି ଏତେ କ୍ୟାଜୁଆଲ ଆଉଟଫିଟ୍ରେ କେମିତି ଆସିଛି, କାରଣ ଆଜିର ଥିମ୍ ହେଉଛି ବ୍ୟାକ୍ ଟୁ ବେସିକ୍ସ। ଆଜିର ଫିଟନେସ୍ ମନ୍ତ୍ର ହେଉଛି ଜୁମ୍ବା। ଆଜି ମୁଁ କ୍ରିଏଟ୍ କରିବି ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ବେସିକ୍ ମେକଅପ୍ ଲୁକ୍, ଯେଉଁଟା ଇଜି ହେବ ଆଉ ଫଟାଫଟ ଆପଣ ରେଡ଼ି ବି ହେଇପାରିବେ। ତାପରେ ମୁଁ ୟୁଜ୍ କରିବି ଗୋଟେ primer spray. Then will use concealer. ଏଇ ଯେଉଁ ପିମ୍ପଲ୍, ଏଇ ଯେଉଁ ଟିକେ ଟିକେ ବ୍ଲେମିଶେସ୍ ଅଛି, I just want to hide it. ବ୍ଲେଣ୍ଡରରେ ହାଲକା ହାଲକା ବ୍ଲେଣ୍ଡ କରିବେ। So let me put lipstick. ସେଥିପାଇଁ ଲିପଷ୍ଟିକ୍ର ଖାଲି ଗୋଟେ ୟୁଜେସ୍ ଜଣା ନାହିଁ ମୋତେ, ଲିପଷ୍ଟିକ୍ର ବହୁତ ସାରା ୟୁଜେସ୍ ଜଣା। ମୁଁ ଆପ୍ଲାଏ କରିବି ମୋ blusher. 1, 2, 3. See, I told you, ବହୁତ ହି ବଢ଼ିଆ ଲାଗିବ। I think I did a pretty good job. ଆଜି ମୁଁ ଯାହା ପିନ୍ଧିଛି, ଆକ୍ଚୁଆଲି ଏଇ ସବୁ କପଡ଼ା ଆପଣଙ୍କ ୱାର୍ଡରୋବରେ ବି ଡେଫିନେଟଲି ଥିବ। So here it is. ନିଜ ପର୍ସନାଲିଟି ହିସାବରେ କପଡ଼ା ଚୁଜ୍ କରିବା is very important. କେଉଁଟା ଆପଣଙ୍କୁ ସୁଟ୍ କରୁଛି, କେଉଁଟା ଆପଣଙ୍କୁ ସୁଟ୍ କରୁନି, ଆଉ ଭେରି ଇମ୍ପର୍ଟାଣ୍ଟ କେଉଁଥିରେ ଆପଣ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି। ମୋ ପାଇଁକି basics are always a thumbs up. ମୋତେ ବେସିକ୍ ଆଉଟଫିଟ୍ରେ ସବୁଠୁ ବେଶୀ କମ୍ଫର୍ଟେବଲ୍ ଲାଗେ। ବେଳେବେଳେ ଆମେ ଭାବୁ ମଲ୍ ଯିବି, କ'ଣ ପିନ୍ଧିବି, ୟାକୁ ଦେଖା ହେବାର ଅଛି, କ'ଣ ପିନ୍ଧିବାର ଅଛି, ତାକୁ ଭେଟିବାର ଅଛି, କ'ଣ ପିନ୍ଧିକି ଯିବି। ଏତେ ଷ୍ଟ୍ରେସ୍ ଯେବେ ନେଇପାରିବେନି, ସ୍ୱିଚ୍ ଟୁ ବେସିକ୍ ଆଉଟଫିଟ୍ସ। ଆଜି ଏଇ ଏପିସୋଡରେ ମୁଁ ଆପଣମାନଙ୍କୁ ଦେଖେଇବି how to achieve this makeup with this hairdo along with the entire styling. But ତା ପୂର୍ବରୁ 5 minutes of basic fitness workout. ଆଜିର ଫିଟନେସ୍ ମନ୍ତ୍ର ହେଉଛି Zumba. Zumba I am sure ସମସ୍ତେ ଜାଣିଥିବେ। ତ ଜୁମ୍ବା ହେଉଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଡାନ୍ସ ୱାର୍କଆଉଟ୍ ଫର୍ମ। ଆଜି ମୁଁ ଦେଖେଇବି ଆପଣମାନଙ୍କୁ କିଛି ଏମିତି ଅମେଜିଂ ଜୁମ୍ବା ଷ୍ଟେପ୍ସ ଯେଉଁଟା ଆପଣମାନେ ନିଜ ଘରେ କରିପାରିବେ ଆଉ ପାଇପାରିବେ ଗୋଟେ perfect toned body. So let's get started. Music please.
Oh, that was super fun. ଏବେ ଟାଇମ୍ ହେଇଛି ଗୋଟେ ସର୍ଟ ବ୍ରେକ୍ର, because I need to go sip some water. Welcome back again to Fashion Plus. ଆଜି ମୁଁ କ୍ରିଏଟ୍ କରିବି ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ବେସିକ୍ ମେକଅପ୍ ଲୁକ୍, ଆଉ ତା ପାଇଁ ମୁଁ ୟୁଜ୍ କରିବି mostly lipsticks. Yes, you heard it right, lipsticks ଆଉ କିଛିଟା makeup products. I start it with the moisturizer. ଆଜି ମୁଁ ୟୁଜ୍ କରୁଛି ଏଇ ମଶ୍ଚରାଇଜର because ମୋ ସ୍କିନ୍ ଟିକେ ଅଏଲି। ଆପଣମାନେ ନିଜ ସ୍କିନ୍ ଟେକ୍ସଚର ହିସାବରେ ମଶ୍ଚରାଇଜର ଚୁଜ୍ କରିପାରିବେ। ଭଲସେ ଫେସ୍ରେ ମସାଜ କରିଦେବେ। ତାପରେ ମୁଁ ୟୁଜ୍ କରିବି ଗୋଟେ primer spray, then dab dab. ଯେହେତୁ ଆଜି ଆମେ କ୍ରିଏଟ୍ କରୁଛେ ଗୋଟେ ବେସିକ୍ ଲୁକ୍, ତ ମୁଁ ବେଶୀ ସାରା କିଛି ଆପ୍ଲାଏ କରିବା ପାଇଁ କହିବିନି, ଯେଉଁଟା ଇଜି ହେବ ଆଉ ଫଟାଫଟ ଆପଣ ରେଡ଼ି ବି ହେଇପାରିବେ। And done. And this pimple is troubling me a lot. Usually ମୋତେ Instagram ରେ ବହୁତ DMs ଆସେ, "Wow, beautiful skin, आप କେବେ pimple ହୁଏନି?" But that's not right. ମୋର ବି pimples ହୁଏ। I think we all have pimple issues. But don't worry. ସେଥିପାଇଁ ଆଜି ଯେଉଁ ମେକଅପ୍ ରୁଟିନ୍ ମୁଁ ଦେଖାଉଛି, that is very simple, so that ବ୍ରେକଆଉଟ୍ସକୁ ବେଶୀ ଅଫେକ୍ଟ ବି କରିବନି makeup and you can have a very perfect look. Then we'll use concealer. Concealer ଏଇଥିପାଇଁ କି କାରଣ ଏଇ ଯେଉଁ ପିମ୍ପଲ୍, ଏଇ ଯେଉଁ ଟିକେ ଟିକେ ବ୍ଲେମିଶେସ୍ ଅଛି, I just want to hide it. And ଯଦି ଅଣ୍ଡର I ପାଇଁକି ଆପଣ ୟୁଜ୍ ବି କରିବା ପାଇଁ ଚାହୁଁଛନ୍ତି, you can also put it under your eyes. Done. ବ୍ଲେଣ୍ଡରରେ ହାଲକା ହାଲକା ବ୍ଲେଣ୍ଡ କରିବେ। Just dab. As you can see, ମୁଁ ବେଶୀ ଫାଉଣ୍ଡେସନ ଆପ୍ଲାଏ କରୁନି କି ବେଶୀ କୋଟ୍ ଆପ୍ଲାଏ କରୁନି। This is all I'm gonna apply for my base. Done. ଏବେ ମୁଁ ୟୁଜ୍ କରିବି ସେଟିଂ ପାଉଡର, because ଯେଉଁଠି ମୁଁ କନସିଲର ଲଗେଇଲି ସେଇଟା ଫିକ୍ସ ହେବାଟା ବହୁତ ଇମ୍ପର୍ଟାଣ୍ଟ। ବହୁତ ହାଲକା, ଜଷ୍ଟ ଯେଉଁଠି ମୁଁ କନସିଲର ଲଗେଇଛି, just that part. Just fix it so that lines ନ ପଡ଼ିଯାଉ, କ୍ରିଜ୍ ନ ହେଇଯାଉ। Laughing lines, and we are done. So back in my college days, ଯେତେବେଳେ ମୁଁ ନୂଆ ନୂଆ ମୁଭି କରିବା ଷ୍ଟାର୍ଟ କରୁଥିଲି, ସେତେବେଳେ ମୋତେ ମେକଅପ୍ ଉପରେ ଏତେ ଆଇଡ଼ିଆଜ୍ ନଥିଲା। ମୁଁ ଖାଲି ମଇଶ୍ଚରାଇଜର ଲଗାଏ, କମ୍ପାକ୍ଟ ଲଗାଏ, kajal, liner and lipstick, and then I used to step out. So let me put lipstick. But ଏବେ ମୁଁ ଟିକେ ବୁଦ୍ଧିମାନ ହେଇଯାଇଛି, ସେଥିପାଇଁ ଲିପଷ୍ଟିକ୍ର ଖାଲି ଗୋଟେ ୟୁଜେସ୍ ଜଣା ନାହିଁ ମୋତେ, ଲିପଷ୍ଟିକ୍ର ବହୁତ ସାରା ୟୁଜେସ୍ ଜଣା। ଏଇ ଲିପଷ୍ଟିକ୍ରେ ମୁଁ ଆପ୍ଲାଏ କରିବି ମୋ ବ୍ଲଶର। ଫିଙ୍ଗର ଟିପ୍ରେ ହାଲକା କଲର୍ ନେଇକି 1, 2, 3। ତାପରେ ସେଇ ଫିଙ୍ଗରରେ ଆମେ ହାଲକା ହାଲକା ଏଟାକୁ ସ୍ପ୍ରେଡ୍ କରିବା ବହୁତ ଭଲସେ। ମାଙ୍କଡ଼ ଭଳିଆ ଦେଖାଯିବାର ନାହିଁ, କ୍ୟୁଟ୍ ଦେଖାଯିବାର ଅଛି। ମୋ ଗାଲ ଗୁଡ଼ା ପୁରା ସେଉ ଭଳିଆ ଦେଖାଯାଉଛି। It's looking so cute. ଖାଲି ବ୍ଲଶର ନୁହଁ, ଲିପଷ୍ଟିକ୍ରେ ଆହୁରି ବହୁତ କିଛି ହେଇପାରିବ। ସୋ I shadow ଲଗେଇବା ପାଇଁ ମୋର ଆଜି ବିଲକୁଲ ବି ମନ ନାହିଁ।
But eyes ଟିକେ ପିଙ୍କ ପିଙ୍କ ଦେଖାଗଲେ ଆହୁରି କ୍ୟୁଟ୍ ଲାଗିବ। ସୋ ଏଇ ଲିପଷ୍ଟିକ୍ରେ I am gonna apply my eye shadow. ବହୁତ ଲାଇଟ୍ କଲର୍ ନେଇକି just blend it. Wow, actually ବହୁତ ଭଲ ଦିଶୁଛି। ଲିପଷ୍ଟିକ୍ର କାମ ଏଇଠି ସରିଲା, thank you. ଏବେ ମୁଁ ଆପ୍ଲାଏ କରିବି ଲାଇନର୍। ଆଣ୍ଡ ଏଇ ସ୍କେଚ୍ ଲାଇନର୍ରେ, because ମୋତେ ସ୍କେଚ୍ ଲାଇନର୍ରେ ବହୁତ କମ୍ଫର୍ଟେବଲ୍ ହୁଏ to draw the eyeliner, so ମୁଁ ୟୁଜ୍ କରୁଛି ସ୍କେଚ୍ ଲାଇନର୍। ଆପଣମାନେ ଜେଲ୍ ଲାଇନର୍ ୟୁଜ୍ କରିପାରିବେ, କେକ୍ ଲାଇନର୍ ୟୁଜ୍ କରିପାରିବେ, you can use whatever you guys are comfortable in, but ମୁଁ ଆଜି ଆପ୍ଲାଏ କରିବି ବହୁତ ଥିନ୍ ଲାଇନ୍ରେ ଗୋଟେ ସୁନ୍ଦର ଆଇଲାଇନର୍। I try. ପତଳା ଆଇଲାଇନର୍ ଲଗେଇବା ଚକ୍କରରେ ଏଇ ଆଖି ଏଇ ଆଖିକୁ ବାଲାନ୍ସ କରି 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 କେତେବେଳେ ଆଇଲାଇନର୍ଟା ବହୁତ ମୋଟା ବି ହେଇଯାଏ and we look like pandas, but I will try not to mess up. As you can see, ଏଇ ଆଖିଟା ମୁଁ ଟିକେ ବେଟର୍ ଲଗେଇଛି ଆଉ ଏଇ ଆଖିରେ ଟିକେ ଗଡ଼ବଡ଼ କରିଦେଇଛି, but that's all right. And I'm currently in the process of doing the same thing କି ଏଇ ଆଖିଟାକୁ ସେଇ ଆଖିଟାକୁ ବାଲାନ୍ସ କରିବା ଚକ୍କରରେ ମୋ ଆଖିରେ ଲାଇନର୍ଟା ପତଳା ଜାଗାରେ ବହୁତ ମୋଟା ଲାଗିଯିବ, but that's okay, it's fine. As long as ତୁମେ ସୁନ୍ଦର ଦେଖାଯାଉଛ, who cares ପତଳା ଲାଗିଲା କି ମୋଟା ଲାଗିଲା, just own it. And I think I did a pretty good job. ଯେହେତୁ ଆଜି ମୁଁ ଲାଇନର୍ ଲଗେଇଲି, so I think I'll put a little bit of mascara ତାକି ମୋ ଆଖି ଗୁଡ଼ା ଆଉ ଟିକେ ପ୍ରିଟି ଦିଶିବ। Very light. Done. And ଟିକେ ତଳେ, as I'm not using any kajal, ତ ହାଲକା mascara I'll put. ଏବେ ମୁଁ ଆପ୍ଲାଏ କରିବି ଆଇବ୍ରୋଜ୍। ସୋ ମୁଁ ଆଇବ୍ରୋଜ୍ ପାଇଁ କି ପେନସିଲ୍ ୟୁଜ୍ କରୁଛି। I think I have a thing for eyebrows. ମୋତେ ଆଇବ୍ରୋଜ୍ ପେଣ୍ଟ କରିବା ସବୁଠୁ ବେଷ୍ଟ ଲାଗେ। ଦୋ ଆଜି ଆମେ ଗୋଟେ ବେସିକ୍ ଲୁକ୍ କ୍ରିଏଟ୍ କରୁଛେ, ସେଥିପାଇଁ ମୁଁ ଆପ୍ଲାଏ କରୁଛି eyebrow pencil. It is very easy to carry also. ଆମେ କୁଆଡ଼େ ଯଦି କ୍ୟାଜୁଆଲି ବାହାରକୁ ଯାଉଛେ, ଆଇବ୍ରୋ ପେନସିଲ୍ ହେଲା କି ସ୍କେଚ୍ ଲାଇନର୍ ହେଲା କି ମସ୍କାରା ହେଲା, everything will fit in our bag. ଏବେ ମୁଁ ଆପ୍ଲାଏ କରିବି ହାଇଲାଇଟର, ଆଣ୍ଡ ହାଇଲାଇଟର ପାଇଁ ମୁଁ ୟୁଜ୍ କରୁଛି ଲିପ୍ ଗ୍ଲସ୍। ଏ ଝିଅଟା ପାଗଳ ହେଇଯାଇଛି ବୋଧେ, ଏଇଆ ଭାବୁଛନ୍ତି ନା? ଲିପ୍ ଗ୍ଲସ୍ରେ ହାଇଲାଇଟର? ବଟ୍ don't worry, ମୁଁ ଯେତେବେଳେ ପୁରା ଲୁକ୍ ଦେଖିବି ନା, you guys will be shocked. So ଏବେ ମୁଁ ଲିପ୍ ଗ୍ଲସ୍ ୟୁଜ୍ କରିକି ହାଇଲାଇଟର ଲଗେଇବି। ବହୁତ ଟିକେ on top of the blusher. ଯୋଉ ଯୋଉ ଲାଇନ୍ରେ ଆପଣ ହାଇଲାଇଟର ଲଗାନ୍ତି, just apply a little bit there.
ଫିଙ୍ଗରରେ ଡ୍ୟାବ୍ କରିକି ସେଟାକୁ ସେମିତି ସ୍ପ୍ରେଡ୍ କରିବେ ଯେମିତି ଆମେ ବ୍ଲଶର ଲଗେଇଥିଲେ। ଫିଙ୍ଗର୍ସରେ ସ୍ପ୍ରେଡ୍ କରିବେ। See, I told you, ବହୁତ ହି ବଢ଼ିଆ ଲାଗିବ and it is looking absolutely glossy, shiny and at the same time very refreshing. କିଛି ବି ମୋ ମୁହଁରେ ଲାଗିନି, just lipsticks. Very pretty look. ଏଇ ଲୁକ୍ଟାକୁ ଅଚିଭ୍ କରିବା ପାଇଁ 10 ମିନିଟ୍ସ ଲାଗିବ, ବଟ୍ ତାପରେ you just gonna shine. Dates ହଉ, ବ୍ରଞ୍ଚ ସିନ୍ ହଉ, ଡିନର ହଉ, ଏଇ ଲୁକ୍ଟା ସବୁ ସାଙ୍ଗରେ ଯିବ। ଯେତେବେଳେ ଆପଣ ଟିକେ ଲାଇଟ୍ ମେକଅପ୍ ନେବାର ଥିବ କି ଲାଇଟ୍ ଫିଲ୍ କରିବାର ଥିବ, you can opt for this look. Makeup is done. Now I'll show you how to do a basic hairdo. ଏଇ ଯୋଉ ହେୟାର ଷ୍ଟାଇଲ୍ ଅବିକା ମୁଁ ଦେଖେଇବା ପାଇଁ ଯାଉଛି, you won't believe ଏଇଟା ଏତେ ଇଜି। ଆଉ ୱିଦାଉଟ୍ ପାନିଆ ମୁଁ ଗୋଟେ ବହୁତ ହି ବଢ଼ିଆ ହେୟାର ଡୁ ଆପଣଙ୍କୁ ଦେଖେଇବି ସାଙ୍ଗେ ସାଙ୍ଗେ। ଯଦି ଖୋଲା ରଖିବାକୁ ଇଚ୍ଛା ଆଉ ଯେଉଁ ପାର୍ଟିସନ୍ ଆପଣଙ୍କୁ ଭଲ ଲାଗେ, ଆପଣ ସେଇ ପାର୍ଟିସନ୍ ନେଇକି just get all your hair ଆଗରେ, just mess it up, just mess it up, mess it up. ଆଚ୍ଛା, କୋଉଠି ବାହାରେ ମାର୍କେଟ ବଜାରରେ କରିବେନି, ଲୋକମାନେ ପାଗଳ ଭାବିକି ପଥର ମାରିବେ, but the look is gonna look amazing. See, ଯଦି ଏଇ ପାର୍ଟିସନ୍ ଆପଣଙ୍କର ନୁହଁ, then you can change your partition and you can just get all your hair in one side. So a hairstyle ଟା pretty much ସବୁ look ରେ ଯାଏ, oily hair, no oily hair, shampooed hair, non shampooed hair, with everything. And also ଖାଲି basics ପାଇଁ ନୁହେଁ, ସବୁ type ର outfit ସାଙ୍ଗରେ ଯାଇପାରିବ। Then you can just take a clutcher and take half of your hair, then ଟିକେ hair ନେଇକି you can clutch it, or you can also do a half pony. जो भी स्टाइल ଆପଣଙ୍କୁ सूट କରେ, you can do that way. ଏ ସବୁ ଥିଲା बेसिक हेयर do. ଏବେ ମୁଁ ଦେଖାବି ଆପଣଙ୍କ ସାଙ୍ଗେ after this short break. Welcome back, guys, to Fashion Plus. ଆପଣମାନେ ଭାବୁଥିବେ ଏତେ କ୍ୟାଜୁଆଲ ଆଜି ମୁଁ କ'ଣ ପାଇଁକି, but I wanted to give you a taste of this look. ଆଜି ମୁଁ ଯାହା ପିନ୍ଧିଛି, ଆକ୍ଚୁଆଲି ଏଇ ସବୁ କପଡ଼ା ଆପଣଙ୍କ ୱାର୍ଡରୋବରେ ବି ଡେଫିନେଟଲି ଥିବ, ବଟ୍ ଆପଣ ଭାବୁଥିବେ ୟାକୁ କାହା ସାଙ୍ଗେ ଷ୍ଟାଇଲିଂ କରିବି। So here it is. ये जो top, it's a polka dot top, basic polka dot top, and these are white shorts, basic white shorts. ଘରେ ଯଦି କିଛି ପୁରୁଣା ଜିନ୍ସ ଅଛି, you guys can just cut it and make a hot pant. And ତା ସହିତ ମୁଁ ପେୟାର କରିଛି ହ୍ୱାଇଟ୍ ସୁଜ୍। ଇୟରିଙ୍ଗସ୍ କି ମୋତେ ଆଉ କିଛି ଆକ୍ସେସରିଜ୍ ପିନ୍ଧିବା ପାଇଁ ବିଲକୁଲ ଇଚ୍ଛା ନଥିଲା, but just to add on a little bit more cuteness, ମୁଁ ଗୋଟେ ବ୍ଲୁ କଲର୍ର ସ୍ମଲ୍ ହୁପ୍ ପିନ୍ଧିଛି। So this is my entire basic look. ୟା ସହିତ ମୁଁ ଦେଖିବି ଆଉ ଦୁଇଟା ଆଉଟଫିଟ୍ ଯୋଉଟା ଆପଣ ଏଇ ମେକଅପ୍ ଆଉ ଏଇ ହେୟାର ସହିତ ଆଚିଭ୍ କରିପାରିବେ।
ଡ୍ରେସଟା ମୁଁ ପିନ୍ଧିଛି, it's a stripe shirt dress which has a cutout and a V neck knot. ତା ସାଙ୍ଗରେ ମୁଁ କରିଛି ଗୋଟେ messy bun which can literally go with any outfit. And ତା ସହିତ ପିନ୍ଧିଛି ମୁଁ ବ୍ଲୁ କଲର୍ର hoop and white sneakers. This is a very chic and smart outfit and literally ଏଇଟା କୋଉ ବି ବଡି ଟାଇପ୍କୁ ଆରାମସେ ସୁଟ୍ କରିବ। This outfit reminds me of 90s. ଏଇ ଷ୍ଟାଇଲ୍ ପୁଣି ଥରେ ବାପସ ଆସିଯାଇଛି। So I am wearing a high waist flared jeans. ତା ସହିତ ମୁଁ ପିନ୍ଧିଛି ଫୁଲ୍ ସ୍ଲିଭ୍ର maroon round neck crop top. And actually you don't need much of accessories in this. Just open your hair and pair up with cool white sneakers and you're ready to go. To have more such fun, catch me next time on Fashion Plus.